ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି କଂଗ୍ରେସର ଦବଦବା। ଆଜି ଏହି ପରିପ୍ରେକ୍ଷୀରେ ଗୁଣୁପୁର ନିର୍ବାଚନ ମଣ୍ଡଳୀର ପାଖାପାଖି 200ରୁ ଅଧିକା କର୍ମୀଙ୍କ ସହ ଚେୟାରମ୍ୟାନ୍ ଆଜି କଂଗ୍ରେସରେ ମିଶିଛନ୍ତି। ଆମ ସହ ସିଧାସଳଖ ଆଲୋଚନା କରିବା। ଆମ ସହ ଆଜି ଅଛନ୍ତି ଗୁଣୁପୁରର ମାନ୍ୟବର ବିଧାୟକ, ତାଙ୍କ ସଙ୍ଗରେ ଆଲୋଚନା କରିବା ଏଇ ଯେଉଁ ମିଶ୍ରଣ ପର୍ବଟି ହେଲା, ଏହା ଆଗାମୀ ଦିନରେ କଂଗ୍ରେସକୁ କେତେ ପରିମାଣର ମାଇଲେଜ ଦେବ। ସାର୍, ସମଲାଇକୁ ସ୍ୱାଗତ କରୁଛି ଆପଣଙ୍କୁ। ଆଜି ଗୁଣୁପୁର ନିର୍ବାଚନ ମଣ୍ଡଳୀରେ ଗୋଟେ ମିଶ୍ରଣ ପର୍ବ ହେଲା, ପାଖାପାଖି 200-300 କର୍ମୀ ଆମେ ଦେଖିଲୁ ମିଶିଲେ ବିଜେଡ଼ିରୁ ଆସିକି। ତ ବର୍ତ୍ତମାନ କଂଗ୍ରେସକୁ ଏଇଟା କେତେ ବଳ ଯୋଗାଇବ, ଆଗାମୀ ଦିନରେ କେତେ ଉତ୍ସାହିତ ହେବ କଂଗ୍ରେସ ଓଡ଼ିଶାରେ ଲଢ଼ିବା?
ଆଜି ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ କଂଗ୍ରେସ ପାଇଁ, କଂଗ୍ରେସ ଦଳ ପାଇଁ ଗୋଟେ ସୌଭାଗ୍ୟର କଥା। ଗୁଣୁପୁର ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକ ରାମନାଗୁଡ଼ା, ପଦ୍ମପୁର, ଗୁଡାରୀ ବ୍ଲକର ପାଖାପାଖି 250ରୁ 300 ବିଜେଡ଼ି କର୍ମୀ, ଫ୍ରଣ୍ଟଲାଇନ୍ ବିଜେଡ଼ି କର୍ମୀ ଆମେ ଆଜି ବିଧିବଦ୍ଧ ଭାବେ କଂଗ୍ରେସରେ ଯୋଗ ଦେଇଛନ୍ତି। ମୁଖ୍ୟତଃ କରି ଆମ ଗୁଡାରୀ ବ୍ଲକର ବ୍ଲକ ଚେୟାରମ୍ୟାନ୍, ତାପରେ ପଦ୍ମପୁର ବ୍ଲକର ପୂର୍ବତନ ଚେୟାରମ୍ୟାନ୍, ଚାରି ଗୋଟି ସରପଞ୍ଚ, ଚାରି ଗୋଟି ସମିତି ସଭ୍ୟ, ବହୁତ ୱାର୍ଡ଼ ମେମ୍ବର ଏବଂ ଯେଉଁମାନେ କି ଫ୍ରଣ୍ଟଲାଇନ୍ ୱାର୍କର, ଯେଉଁମାନେ ତଳ ଦିନରେ ଗୋଟେ ବ୍ଲକକୁ ସମ୍ଭାଳିଛନ୍ତି, ସେମାନେ ଆଜି ଆମେ ବିଧିବଦ୍ଧ ଭାବରେ କଂଗ୍ରେସରେ ଯୋଗଦାନ କରିଛନ୍ତି। 24 ସେମାନେ ଭାବିଲେ କଂଗ୍ରେସ ହିଁ ଗୋଟେ ଦଳ ଯେଉଁଟାକି ସେମାନଙ୍କୁ ସ୍ୱାଧୀନତା ମାନେ ଫ୍ରିଡ଼ମ୍ ଦେଇପାରିବ, ଲୋକ ସେବା କରିବା ପାଇଁ ସୁଯୋଗ ଦେଇପାରିବ। ତା ବାଦେ ଆଜି ଯେଉଁ ମହିଳା ନେତୃମଣ୍ଡଳୀ ଯୋଗ ଦେଇଛନ୍ତି, ପାର୍ଟିକୁଲାରଲି ଯେଉଁ ମହିଳା ଇସ୍ୟୁ ଚାଲିଛି ଓଡ଼ିଶାରେ, ନାରୀ ନିର୍ଯାତନା, କଂଗ୍ରେସ ଦଳ ଗୋଟେ ହିଁ ଦଳ ଯେଉଁଟାକି କଂଗ୍ରେସ ଦଳରେ ସେମାନେ ରହିଲେ, କଂଗ୍ରେସକୁ ସଂଗଠନ କଲେ, କଂଗ୍ରେସ ସରକାର ଆସିଲେ ମହିଳାଙ୍କୁ ସୁରକ୍ଷା ଦେଇପାରିବ ବୋଲି ଉପଲବ୍ଧି କରି ଆଜି ଆମେ ଗୁଣୁପୁର ନିର୍ବାଚନ ମଣ୍ଡଳୀର ବହୁ ଶତାଧିକ 250ରୁ 300 କର୍ମୀ କଂଗ୍ରେସରେ ଯୋଗ ଦେଇଛନ୍ତି।
ଦେଖିବା, ଗୁଣୁପୁରରେ ମ୍ୟାକ୍ସିମମ୍ ଆମର SC/ST ବର୍ଗର ଲୋକ ବି ଅଛନ୍ତି। ତ ଆଗାମୀ ଦିନରେ ଏଇ ଯେଉଁ ମିଶ୍ରଣ ପର୍ବଟି କଂଗ୍ରେସକୁ SC/ST କମ୍ୟୁନିଟିର ଭୋଟ, ଯେଉଁ ଭୋଟ ବ୍ୟାଙ୍କଟି ଅଛି, ସେଇଟା ସମ୍ପୂର୍ଣ୍ଣ ରୂପେ କଂଗ୍ରେସକୁ ମର୍ଜ ହେବ, ଯେଉଁଥିପାଇଁ କଂଗ୍ରେସ ମଜବୁତ ହେବ କି?
ନିହାତି ଭାବରେ ଯେଉଁ SC/ST ଆମର ହେଉଛି, SC/ST ଅଧିକ ସେଇଠି ଆମ ବ୍ଲକରେ, ଆମର ନିର୍ବାଚନ ମଣ୍ଡଳୀରେ। ଆଗାମୀ ଦିନରେ ମଧ୍ୟ ମୁଁ ଗୁଣୁପୁରରେ ଗୋଟେ ବଡ଼ ଆକାରରେ ମିଶ୍ରଣ ପର୍ବ ରଖୁଛି, ଯେଉଁଟାକି ଗୁଣୁପୁର ବ୍ଲକର ଯେଉଁମାନେ ଫ୍ରଣ୍ଟଲାଇନ୍ ୱାର୍କର, ଯେଉଁମାନେ ସମିତି ସରପଞ୍ଚ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଯୋଗଦାନ କରିବେ। ଚନ୍ଦ୍ରପୁରର ଯେଉଁମାନେ ବି PRI member ଅଛନ୍ତି, ସେମାନେ ବି ଯୋଗଦାନ କରିବେ। ତା ବାଦ ଆମର ଯେଉଁ ଫ୍ରଣ୍ଟଲାଇନ୍ ୱାର୍କର ଯେଉଁମାନେ ଅଛନ୍ତି, ସେମାନେ ମହିଳା, ପାର୍ଟିକୁଲାରଲି ମହିଳା ଗୁଡ଼ାକ ଆମର ଗୁଣୁପୁରରେ ଗୋଟେ ବଡ଼ ଆକାରରେ ସଭା କରାହେବ, ସେଇଠି ଆମ କଂଗ୍ରେସରେ ସେମାନେ ଯୋଗଦାନ କରିବେ।
ଦେଖିବା ଯେ ପଞ୍ଚାୟତ ଇଲେକ୍ସନ୍ ଆଉ ଅଳ୍ପ କିଛି ଦିନ ରହିଲା, ତ ଦେଖିବା ବର୍ଷେ କି ଭିତରେ ପଞ୍ଚାୟତ ଇଲେକ୍ସନ୍ ହେଇଯିବାର ଆଶଙ୍କା ଦେଖାଯାଉଛି। ତା ଭିତରେ କଂଗ୍ରେସରେ ଏଇ ଯେଉଁ ପ୍ରକ୍ରିୟା ଷ୍ଟାର୍ଟ ହେଇଛି, ନାରୀ ନିର୍ଯାତନାକୁ କଂଗ୍ରେସ ସାମ୍ନାକୁ ଆଣିଛି ଆଉ ନାରୀ ନିର୍ଯାତନାକୁ ଯେଉଁ ଲଢ଼େଇ ଆରମ୍ଭ କରିଛି, ତା ଆପଣଙ୍କୁ ଲାଗୁଛି ଆଗାମୀ ଦିନରେ କଂଗ୍ରେସରକୁ ନିର୍ବାଚନ ଯେଉଁ ହେବ ପଞ୍ଚାୟତ ସ୍ତରରେ ବା ତୃଣମୂଳ ସ୍ତରରୁ କଂଗ୍ରେସକୁ ମଜବୁତ କରିବ?
ନିହାତି ଭାବରେ ନାରୀ ନିର୍ଯାତନା ଯେଉଁଟା ଓଡ଼ିଶାରେ ଘଟି ଚାଲିଛି, ତାକୁ ତା ଦୃଷ୍ଟିକୋଣରେ ରଖି ଯେଉଁ ମହିଳା ନେତୃମଣ୍ଡଳୀ ଏବଂ ବହୁତ କଂଗ୍ରେସ, ବହୁ ବିଜେଡ଼ି କର୍ମୀ କଂଗ୍ରେସରେ ଯୋଗଦାନ କରିଛନ୍ତି। ଆମର ଗତକାଲି 15 ତାରିଖରେ ଆମର ହେବ ମସଲା ଶୋଭାଯାତ୍ରା, ଯେଉଁଟାକି ନାରୀଙ୍କ ନ୍ୟାୟ ପାଇଁ ବୋଲିକି। ତା ବାଦ ଆମର 21 ତାରିଖରେ ହେବ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ଅଫିସ ଘେରାଉ ହେବ। କଂଗ୍ରେସ ତୃଣମୂଳ ସ୍ତରରୁ କଂଗ୍ରେସ ଉଭାନ ହେଉଛି, ନାରୀ ଜାଗ୍ରତ ହେଉଛନ୍ତି, ସେମାନଙ୍କ ସୁରକ୍ଷା କଥା ଚିନ୍ତା କରୁଛନ୍ତି, ସେମାନେ ଉଚିତ ଜବାବ ଦେବେ। ଆମ ପଞ୍ଚାୟତ ନିର୍ବାଚନ, ତା ବାଦ ଆମର ଯେଉଁ 2029ରେ ସାଧାରଣ ନିର୍ବାଚନ ହେବ, ସେଥିରେ ଆମ ମହିଳା, ପାର୍ଟିକୁଲାରଲି ମହିଳାମାନେ ଯେଉଁ ନିର୍ଯାତିତ ହେଉଛନ୍ତି, ସେମାନେ ଉଚିତ ଜବାବ ଦେବେ ସରକାରକୁ ଏବଂ ନିଶ୍ଚୟ ଭାବେ ସେମାନେ ବିକଳ୍ପ ବାଛି ସାରିଛନ୍ତି, ଏ କଂଗ୍ରେସ ହିଁ ଏଠି ସରକାର ଗଢ଼ିବ।
ଦେଖିବା ଯେ ଭକ୍ତ ଦାସଙ୍କ ନେତୃତ୍ୱ ଗୋଟେ ବଡ଼ ଫ୍ୟାକ୍ଟର ଭାବେ ଉଭା ହେଲା କି, ଯେଉଁଥିପାଇଁ କଂଗ୍ରେସ ଦିନକୁ ଦିନ ଷ୍ଟ୍ରଙ୍ଗ ହେଉଛି?
ନିହାତି ଭାବରେ ଯେବେଠୁ ଆମର ଭକ୍ତ ଦାସ ପିସି ସଭାପତି ହେଲେ, ସେବେଠୁ ନାରୀଙ୍କ ସମ୍ମାନ କଥା, ନାରୀଙ୍କ ସୁରକ୍ଷା କଥା ନେଇ ହିଁ ଚାଲିଛୁ। ଯେଉଁ ନାରୀଙ୍କ ସୁରକ୍ଷା ସମ୍ମାନର କଥା ନେଇ ଆମେ ବିଧାନସଭାରେ ଲଢ଼େଇ କଲୁ, ସସ୍ପେଣ୍ଡ ହେଲୁ, ଲାଠି ଚାର୍ଜ ଖାଇଲୁ, ମାଡ଼ ଖାଇଲୁ। ନାରୀଙ୍କ ପାଇଁ ଆମେ ନାରୀଙ୍କ ସମ୍ମାନ, ନାରୀଙ୍କ ସୁରକ୍ଷା ପାଇଁ ଯାହା ବି କରିବା ପାଇଁ ପଛଘୁଞ୍ଚା ଦେବୁନି ଆମେ। ଯେତେ ଦିନ ପର୍ଯ୍ୟନ୍ତ ନାରୀ କି ସୁରକ୍ଷା ଆସିନି ଆମ ଓଡ଼ିଶାରେ, ସେଦିନ ପର୍ଯ୍ୟନ୍ତ ବିପ୍ଳବ ଜାରି ରହିଥିବ ଏବଂ ନିହାତି ଭାବେ ତୃଣମୂଳ ସ୍ତରରେ ଯେଉଁ ନାରୀ ନେତ୍ରୀମାନେ ଅଛନ୍ତି, ସମସ୍ତେ ଜାଣିଗଲେଣି କଂଗ୍ରେସ ହିଁ ଗୋଟେ ବିକଳ୍ପ ଯେଉଁଟାକି ନାରୀକୁ ସୁରକ୍ଷା ଦେଇପାରିବ।
ଆମେ ସିଧାସଳଖ ଆଲୋଚନା କରୁଥିଲେ, ଆମ ସହିତ ଥିଲେ ଗୁଣୁପୁରର ମାନ୍ୟବର ବିଧାୟକ। ବର୍ତ୍ତମାନ କଂଗ୍ରେସର ଯେଉଁ ପରିସ୍ଥିତିରେ କଂଗ୍ରେସ ବର୍ତ୍ତମାନ ଅଛି, ଦିନ ଥିଲା କଂଗ୍ରେସ ଭବନ ସୁନା ସୁନା ପଡ଼ିଥିଲା, କିନ୍ତୁ ଆପଣ ଆଜି ଦେଖିବେ ସେ କଂଗ୍ରେସ ଭବନରେ ପାଖାପାଖି ଗୋଟେ ଚଳଚଞ୍ଚଳ ପରିସ୍ଥିତି ସୃଷ୍ଟି ହେଇଛି। କଂଗ୍ରେସ ଭବନ ଚଳଚଞ୍ଚଳ ହେଇଛି ପୁଣି ଥରେ, ବା ଯେଉଁ ଓଡ଼ିଶା କଂଗ୍ରେସ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଚଳଚଞ୍ଚଳ ହେଇଛି ଭକ୍ତ ଦାସଙ୍କ ନେତୃତ୍ୱରେ। ଆଉ ଦିନକୁ ଦିନ ଆମେ ଦେଖିବାକୁ ପାଉଛୁ ନୂଆ ନୂଆ ଲୋକମାନେ ଆସିକି କଂଗ୍ରେସରେ ମିଶୁଛନ୍ତି, କଂଗ୍ରେସରେ ଯୋଗଦାନ ଦେଉଛନ୍ତି ଆଉ କଂଗ୍ରେସ ଦିନକୁ ଦିନ ମଜବୁତ ହେବାରେ ଲାଗିଛି। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ବି ବହୁତ ପାଖେଇ ଆସୁଥିବା ବେଳେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ କଂଗ୍ରେସ ତୃଣମୂଳ ସ୍ତରରୁ କେତେ ମଜବୁତ ହୋଇପାରୁଛି ଆଉ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି ତା ସେଥିରେ କେମିତି ପରଫର୍ମ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ବୀରଙ୍କ ରିପୋର୍ଟ, ସମୟ ଲାଇଭ୍।